ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛି, ଆଉ ଗୁପଚୁପ୍ର ଚ୍ୟାଲେଞ୍ଜ, ଆଉ ସମର ଆଉ ମୋ ଭିତରେ ହେବ। ଆଉ ବହୁତ ସ୍ପାଇସି ବି ଅଛି, ମାନେ ଗୁପଚୁପ୍ର ଭର୍ତ୍ତାଟା ବହୁତ ସ୍ପାଇସି ମୁଁ କରିଛି। ଆଉ ଏଇ ଦି ମାନେ ସେମ୍ ସେମ୍ ଆମାଉଣ୍ଟର ମୁଁ ନେଇଯାଇଛି, ତାଙ୍କର 30ଟା, ମୋର ବି 30ଟା ଗୁପଚୁପ୍। ଆଉ ଭର୍ତ୍ତା ନେଇଛି, ଭର୍ତ୍ତା ବହୁତ ରାଗ ବି ଅଛି ଭର୍ତ୍ତାଟା, ମାନେ ଅଧିକ ଲଙ୍କା ଗୁଣ୍ଡ, ମାନେ ଜିରା ଲଙ୍କା ଗୁଣ୍ଡ ଅଧିକ ମୁଁ ପକେଇଛି। ଆଉ ଏଇଟା ପାଣି, ମାନେ ଗୁପଚୁପ୍ ପାଣିଟା ତ ଘରେ ହିଁ ୟାକୁ ପ୍ରିପେୟାର କରିଛି, ବାହାରୁ କିଛି କିଣା ହେଇନି। ତ ଠିକ୍ ଅଛି, ମୁଁ ଚ୍ୟାଲେଞ୍ଜ ଏବେ ଷ୍ଟାର୍ଟ କରୁଛୁ। ଆଉ ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବେ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ନିଜେ ଗୁପଚୁପ୍ ମାନେ ଏଇଟା ଆମେ ମାନେ ଭାଙ୍ଗିନୁ ବି, ନିଜେ ଭାଙ୍ଗିକି ଭର୍ତ୍ତା ପୂରେଇକି ମାନେ ପାଣିରେ ଖାଇବାକୁ ପଡ଼ିବ। ଆଉ ଯଦି ଅଧିକ ଦରକାର ହେବ ତାହେଲେ ପିଣ୍ଟୁ କି ରୋଜି ଦେଇଦେବେ। ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରୁଛୁ ଏବେ, ଦେଖିନିଅନ୍ତୁ ଆପଣ।
ଅଧିକା ଆଉ ଦବାର ନାହିଁ। ଏତିକିକୁ କେତେ?
ହଁ, ଏତିକି ମାନେ ଏତିକି ରହିବ, ଏତିକି ମାନେ ଆଉ ଅଧିକ ନବୁନି। ଏଇ 30ଟାକୁ କିଏ ମାନେ ପ୍ରଥମେ ସାରୁଛି। ତ ଠିକ୍ ଅଛି, ଆମେ ଦେଖନ୍ତୁ, ଆମେ ଷ୍ଟାର୍ଟ କରୁଛୁ ଭିଡ଼ିଓ। ଆଉ ମାନେ କିଏ ଯିଏ, ହଁ, ଆଉ ଗୋଟେ କଥା କହିବାକୁ ଭୁଲି, ପନିସମେଣ୍ଟଟା। ହଁ, ଆଉ ଯିଏ ବି ମାନେ ଲାଷ୍ଟକୁ ହାରିବ।
ହବନି। ଭିଡ଼ିଓ ଭିଡ଼ିଓ ଷ୍ଟାର୍ଟ ହବାକୁ ଆଉ ଟିକେ ଟାଇମ୍ ଲାଗିବ, ରହନ୍ତୁ।
ପାଟି କରନି। ତ ଆଉ ଯୋଉ ମାନେ ଯୋଉ ହଁ, ଲାଷ୍ଟକୁ ଯିଏ ହାରିବ ତାର ସେ ପନିସମେଣ୍ଟ ଅଛି। ତ ପନିସମେଣ୍ଟ ମୁଁ ଲାଷ୍ଟକୁ କହିବି କ'ଣ ଅଛି।
ଟାଇମ୍ ଫାଇମ୍ କିଛି ରଖିବ ନା?
ଟାଇମିଂ କିଛି ନାହିଁ। ତ ମାନେ ଏଇ 30 30ରୁ ଯିଏ ମାନେ ଆଗେ ଖାଇବ ସିଏ ହେଉଛି ୱିନର, ଆଉ ଯାହାର ଲେଟ୍ ହେବ ସିଏ ପନିସମେଣ୍ଟ, ରାଗ ସହିତ ବି ପନିସମେଣ୍ଟ ଆହୁରି ପାଇବ। ଅଲରେଡ଼ି ବହୁତ ରାଗ ଅଛି, ତ ଆହୁରି ମାନେ ତାପରେ ବି ପନିସମେଣ୍ଟ ଅଛି। ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରୁଛୁ। ତ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ନେଇ ଆସ। ତମେ ହାରିବ ବୋଲି ବାହାନା କରୁଛ କି? ତମର ଖାଇବା ସ୍ଲୋ ହେଇଯାଇଛି ବୋଧେ। ହଁ।
ଅଧିକା ଦେଇଦେଉଛୁ।
ହୁଁ, ସେମ୍ ହିଁ ଅଛି, ମିଛ କଥା କହୁଛନ୍ତି, ଖାଇପାରୁନାହାନ୍ତି ନା। ମୁଁ ଆଙ୍କୁ ଆଗରୁ ପ୍ରଥମରୁ କହିଛି ମୁଁ ଜିତିବି ଆଜି। ପନିସମେଣ୍ଟ ପାଇଁ ରେଡ଼ି ହେଇଯା। ରୋଜି, ଟିକେ ଖଟା ପାଣି ଦେଲୁ। ବହୁତ ଟେଷ୍ଟି ଅଛି ଗୁପଚୁପଟା, ମାନେ ଭର୍ତ୍ତାଟା ଆଉ ପାଣିଟା ବଢ଼ିଆ ଅଛି। ହଁ, ତମର କ'ଣ ସରିଲାଣି ବୋଧେ? ମୁଁ ଭାବୁଛି ମୋର। ହୁଁ।
ଆଜି ହାରିଲ ପକ୍କା। ତୁମେ ନିମନ୍ତ୍ରଣ ଖାଇଲା ଭଳିଆ ଖାଇଲଣି।
ପିଣ୍ଟୁ ରୋଜି ପାଇଁ ଆଉ ନାହିଁ ଆଳୁ।
ହୁଁ, କଣ? ସରିଲା। ଭର୍ତ୍ତା ଆଉ ଇଏ ଖାଇବାର ଅଛି କି? ଖଟା ପାଣି ଶେଷ। ମୁଁ ଫାଷ୍ଟ, ତାଙ୍କର ଆଉ ଚାରିଟା ରହିଲାଣି। ହରା ଜଲ୍ଦି, ଅଲରେଡ଼ି ହାରି ସାରିଲଣି, ପନିଶମେଣ୍ଟ ପାଇଁ ରେଡ଼ି ହେଇଯା। କହିଲେ ମୋ ସହିତ ଫାଷ୍ଟରୁ କହିଛନ୍ତି, ଦେଖ ମୁଁ ଜିତିବି, ତୁ ଆଜି ପନିଶମେଣ୍ଟ ଭୋଗିବୁ। ଯିଏ ଅଧିକ କୁହନ୍ତି ସିଏ ହାରନ୍ତି। ହାରିଲେ। ଫିନିଶ ଦେଖେଇ ଦିଅ, ଯିବ। ଠିକ ଅଛି, ଏବେ ଆମର ଚ୍ୟାଲେଞ୍ଜ ସରିଯାଇଛି।
ପନିଶମେଣ୍ଟ ଦବୁ ଆଉ।
କ'ଣ?
ପନିଶମେଣ୍ଟ ତାହେଲେ ବାହାର କର।
ପନିଶମେଣ୍ଟ ପାଇଁ ଆଗରୁ ରେଡ଼ି ହେଇଗଲେଣି, ହାର ମାନିଗଲେ। ହଁ, ପନିଶମେଣ୍ଟ ବାହାର କରିଦେ କ'ଣ। ଠିକ୍ ଅଛି, ମୁଁ ଆଉ ଟିକେ ରଖିଦିଏ, ତାପରେ ପନିଶମେଣ୍ଟଟା ହବ। ପୁରା ଇଣ୍ଟରେଷ୍ଟିଂ ଅଛି ପନିଶମେଣ୍ଟ। ପିଣ୍ଟୁ କହୁଛି କୁହ କି ମୋର ଅଫିସ ଯୋଉ ଟାସ୍କ ଦିଆହେଇଛି ତାକୁ କରିଦେବେ। ନା ନା, ତମେ ସେଟା କରିବ, ଆମର ଖାଇବାରେ ପନିଶମେଣ୍ଟ ରହିବ। ତ ଆଜିର ପନିଶମେଣ୍ଟ ହେଉଛି, ମୁଁ ତାଙ୍କୁ ଦଉଛି ଆଜି କଞ୍ଚା ଲଙ୍କା ଗୋଟେ, ମାନେ କଞ୍ଚା ଲଙ୍କା ପାଚି ଯାଇଛି ଆଉ ଗୋଟେ କଞ୍ଚା ଲଙ୍କା, ଦୁଇଟା ଯାକ ଖାଇବେ। ଆଉ ଖାଇଲା ପରେ ମାନେ 5 ମିନିଟ୍ ପାଣି ପିଇବେନି। ପାଣି ପିଇବନି ଟି? ଆଁ, 5 ମିନିଟ୍ କ'ଣ? ହଁ, କଞ୍ଚା ଲଙ୍କା ପାଣି ବି ପିଇବେନି, ମାନେ 5 ମିନିଟ୍ ପାଇଁ ପାଣି ପିଇବେନି, ତାପରେ ପାଣି ପିଇପାରିବେ। ଆଉ ଯଦି ପାଣି ପିଇଦେଲେ ତାହେଲେ ତଥାପି ସେ ହାରିଲେ, ଆଉ ତ କିଛି କରିହେବନି, ପନିଶମେଣ୍ଟ ହାରିବେ। 5 ମିନିଟ୍ ପର୍ଯ୍ୟନ୍ତ ପାଣି ପିଇବେନି। ହଉ, ଠିକ୍ ଅଛି, ଖାଅ। ଆଉ ଟିକେ ତଳୁ କରିଦିଅ, ଭିଡ଼ିଓଟା ଦେଖାଉନି ନା, ଚଳିବ। ହଉ, ଦେଖାଅ, ଦେଖିକି ଖା।
ମୋ ପନିଶମେଣ୍ଟର ପ୍ରଥମ ଲଙ୍କା।
ରାଗ ଥିବ।
ପୁରା କାକୁଡ଼ି ଭଳିଆ ଲାଗୁଛି।
ନର୍ମାଲ ଆମେ ଏଇ ଲଙ୍କା ୟୁଜ୍ କରୁ ମାନେ ଖାଇଲା ବେଳେ। କ'ଣ ରାଗ ଲାଗିଲାଣି ନା କ'ଣ? ଏକ୍ସପ୍ରେସନଟା ଦେଖନ୍ତୁ, ଏକ୍ସପ୍ରେସନ। 5 ମିନିଟ୍ ସେମିତି ରହିବେ, 5 ମିନିଟ୍ ପରେ ଯାଇକି ଇଏ ହବ, ମାନେ ତାପରେ ତାଙ୍କ କମ୍ପ୍ଲିଟ୍ ହବ ଟାସ୍କ।
ସେମିତି ଗୁପଚୁପ୍ ପାଣି ଆଳୁ।
ଗରମ ଥିଲା, ଆଳୁ ବହୁତ ରାଗ ଥିଲା।
ରାଗ ଉପରେ ରାଗ। 5 ମିନିଟ୍ ହେଇନି।
କୋହଳା ଲାଗୁଛି। 5 ମିନିଟ୍ ହେଇନି। ଖାଇଲୁ ନା ଢୋକିଦେଲ, ଚୋବେଇଛ? ପାଣି ପାଖରେ ଅଛି କିନ୍ତୁ ଦିଆହବନି, ଏଇ ପାଣି ମୋ ପାଖରେ ରଖିଦଉଛି। କେତେଟା ଟାଇମ୍ ହେଇ ଦେଖିଲ, ସେଇ ଅନୁସାରେ ଇଏ କରିବି। ମାନେ ଟାଇମ୍ ମାନେ କେତେ ମିନିଟ୍? ଗୋଟେ ମିନିଟ୍ ଖଣ୍ଡେ ହେଲା ନା? ଆଉ ସେତିକି ଟାଇମ୍ ପରେ ମୋତେ କହିବ ଟିକେ। Alexa, remind me after 5 minutes.
Already ଗୋଟେ 2 ମିନିଟ୍ ପଳେଇଲାଣି। ତାପରେ
ହଁ, ଏଇ ପିଣ୍ଟୁ, ଟିକେ ଆଲେକ୍ସା ଅନ୍ କଲ।
Alexa, remind me after 5 minutes.
What's the reminder for?
Punishment.
For punishment.
Okay. I'll remind you in 5 minutes.
ଆରେ, ବହୁତ ହେଇଗଲା, ନହେଲେ ପିଇଦେବ ପାଣି, ପିଇଦେବ। ବହୁତ ରାଗ ହେଇଗଲାଣି ତାଙ୍କର, ପିଇ ଦିଅନ୍ତୁ। ଏତେ ଆଉ ମାନେ ବହୁତ ହେଇଗଲାଣି।
ମାନେ ଅଲରେଡ଼ି 2-3 ମିନିଟ୍ ହେଇଗଲାଣି, ତାପରେ ମୁଁ କହିଲି ତ। ଆଉ ଥରେ ହାରିବ ମାନେ ସେ। ଆଉ କିଛି ମିଠା ଫିଠା? ମିଠା ତ ନାହିଁ, ଚିନି ଟିକେ। ହଉ, ଠିକ୍ ଅଛି। ଆଜି ତାଙ୍କର ତ ବହୁତ ମାନେ ପୁରା ରିଅଲ୍ ପନିସମେଣ୍ଟ ସେ ପାଇଗଲେ, ବହୁତ ହି ରାଗ ଲାଗୁଛି। ଠିକ୍ ଅଛି, ଆଜି ମୋର ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇ ଟାଇମ୍ ପାଇଁ ବାଏ ବାଏ।